ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଆଚାର୍ଯ୍ୟଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜିର ଭିଡ଼ିଓକୁ ଦେଖୁଥିବା ଏବଂ ଶୁଣୁଥିବା ସମସ୍ତଙ୍କୁ ମୋର ଆନ୍ତରିକତା ଭରା ଜୟଗୁରୁ।
ଆଜିକାଲି ତପୋବନର ଶିକ୍ଷକଗଣ ଅନେକ ସମୟରେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସୁଛନ୍ତି। ଆଜି ମଧ୍ୟ ଉପରବେଳା ସମସ୍ତେ ଆସିଛନ୍ତି। ଶ୍ରୀ ଶ୍ରୀ ଠାକୁର ମାତୃମନ୍ଦିର ପଛରେ ଆଶ୍ରମ ପ୍ରାଙ୍ଗଣରେ ବଉଳ ଗଛ ତଳେ ବେଞ୍ଚ ଉପରେ ବସି ସହାସ୍ୟ ବଦନରେ କହୁଛନ୍ତି, ଆମେ ଯେ ଭାବରେ ଆରମ୍ଭ କରିଥିଲୁ କ୍ରମାଗତ ବଜାୟ ରହିଥିଲେ ଇତିମଧ୍ୟରେ ଆମର ବିଶ୍ୱବିଦ୍ୟାଳୟ ଗଢ଼ି ଉଠନ୍ତାଣି। ବିମଳ ଭାଇ କହିଲେ, ଆମେ ଦୁଇ ନାବରେ ଗୋଡ଼ ଦେଇଛୁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସେପରି କାହିଁକି ହେବ? ଆପଣମାନେ ତ ୟୁନିଭର୍ସିଟିକୁ ଫୁଲଫିଲ୍ କରିଛନ୍ତି ଏବଂ ପ୍ରାକ୍ଟିକାଲ ଏଡୁକେସନ ଦେବାକୁ ଯାଇ ବହୁଆରମ୍ଭେ ଯେପରି ଲଘୁକ୍ରିୟା ନ ହୁଏ। କମାର କାମ ଶିଖାଇବାକୁ ଯାଇ 200 ଟଙ୍କାର ଶାଳ ନ ହେଲେ ହେବ ନାହିଁ, ଏପରି ଯେପରି ନ ହୁଏ। ତଦ୍ୱାରା ମଣିଷ ତଥାକଥିତ ବିଲାତରେ ଶିକ୍ଷା ପାଇଥିବା ଲୋକ ପରି ଅକର୍ମା ହୋଇଯାଏ। ସବୁବେଳେ ଅଭିଯୋଗ, ଏହା ନାହିଁ ତାହା ନାହିଁ, କିପରି କାମ ହେବ ଇତ୍ୟାଦି। ବିଶେଷ କିଛି ନାହିଁ, ତାରି ମଧ୍ୟରେ ହୁଏତ ଖଟି ପରିଶ୍ରମ କରି ବୁଦ୍ଧି ଖଟେଇ କାମ ଆଗେଇ ନେଇ ଯାଉଛନ୍ତି। ଟିଚରଙ୍କ ମଧ୍ୟରେ Fanatically attached to the ideal ଅର୍ଥାତ୍ ଅଚ୍ୟୁତ ଆଦର୍ଶନିଷ୍ଠ। ଏହିପରି ଜଣେ ମଧ୍ୟ ଯଦି ଥାଆନ୍ତି, ତାହେଲେ କାମ ପଣ୍ଡ ହୋଇଯିବ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମଣିଷ ଯାହା କିଛି କରେ ତାର କେନ୍ଦ୍ରରେ ଥାଏ କିନ୍ତୁ ଜଣେ। ଗୋଟାଏ ଘର କରିଛ, ବାହାର ଲୋକଙ୍କ ପାଖରେ ହୁଏତ କହୁଛ ଏଇଟା ଠାକୁର ଘର, ଏଇଟା ଅମୁକ ଘର, କିନ୍ତୁ ପ୍ଲାନ୍ ଅର୍ଥାତ୍ ପରିକଳ୍ପନା ହୁଏତ ଏପରି ଭାବରେ କରିଛ ଯେପରି ସବୁ ଘରୁ ନିଜର ପ୍ରିୟ ପତ୍ନୀଙ୍କୁ ଦେଖିପାରିବ। ଚେରିଟା କାଟେ, ପୋଷାକ ପିନ୍ଧେ, ସବୁ ତାକୁ ସ୍ତ୍ରୀକୁ ଦେଖାଇବା ପାଇଁ। ଭଲ କାମ କରେ ଯେପରି 10 ଜଣ ପାଇଁ, ଯେପରି 10 ଜଣ ଯାଇ ତା ପାଖରେ ସୁଖ୍ୟାତି କରିବେ, ଯେପରି ସେ ଭାବିବ ମୋର ପୁରୁଷଟା କମ୍ ଲୋକ ନୁହେଁ, ସାବାସ କହି ବାହାଦୁରୀ ଦେବ। ମଣିଷର ସତ୍ତା ହିଁ ରହିବ ନାହିଁ ଯଦି ଭଲ ପାଇବାର ପାତ୍ର କେହି ନଥାଏ। ତେବେ କଥାରେ ଅଛି, ସ୍ୱାତୀ ନକ୍ଷତ୍ରର ଜଳ କିମ୍ବା ପାତ୍ର ବିଶେଷରେ ଫଳ। କନସେନ୍ଟ୍ରେସନ ଅର୍ଥାତ୍ ଏକାଗ୍ରତା ସମ୍ବନ୍ଧରେ କଥା ଉଠିଲା। ଶ୍ରୀ ଶ୍ରୀ ଠାକୁର କହିଲେ, କନସେନ୍ଟ୍ରେସନ କିନ୍ତୁ ଫିକ୍ସେସନ ଅର୍ଥାତ୍ ତ୍ରାଟକ ନୁହେଁ। କନ୍ ମାନେ ୱିଥ୍ ଅର୍ଥାତ୍ ସହ, ସେଣ୍ଟ୍ରେସନ ମାନେ ସେଣ୍ଟର ଅର୍ଥାତ୍ କେନ୍ଦ୍ର। କନସେନ୍ଟ୍ରେସନ ମାନେ ୱିଥ୍ the centre ଅର୍ଥାତ୍ କେନ୍ଦ୍ର ସହ। ଇଷ୍ଟ ଆର ଇଷ୍ଟ ସ୍ୱାର୍ଥେ ମନେର ଆନାଗୋନା, এমনি করে ধ্যানে আসে ଚିତ୍ତ ସଂଯୋଜନା। ଥାର୍ଡ I ଅର୍ଥାତ୍ ତୃତୀୟ ନେତ୍ର ବା ଆଜ୍ଞାଚକ୍ରରେ ମନଃ ସଂଯୋଗ କରିବା କଥା କୁହାଯାଏ। ମଣିଷ ଗଭୀର ଚିନ୍ତା କରିବାକୁ ଗଲେ ହିଁ କିନ୍ତୁ ଅଜ୍ଞାତସାରରେ ସେଠାରେ ହାତ ଦେଇଥାଏ। ପ୍ରୋସେସ ଅର୍ଥାତ୍ ନିୟମ ଅନୁଯାୟୀ ସେ ସବୁ କରିବାକୁ ଲାଗିଲେ base of the brain excited ଅର୍ଥାତ୍ ମସ୍ତିଷ୍କର ନିମ୍ନ ଭାଗ ଉଦ୍ଦୀପ୍ତ ହୁଏ। ପିନିଆଲ ଗ୍ଲାଣ୍ଡ ଅର୍ଥାତ୍ ଆଜ୍ଞା ଚକ୍ରରେ ସେଇ ଏକ୍ସାଇଟମେଣ୍ଟ ଉଦ୍ଦୀପନା ଖେଳିଯାଏ। ସପ୍ରେସ୍ଡ ଅର୍ଥାତ୍ ନିରୁଦ୍ଧ ଅନେକ କିଛି ବାହାରି ପଡ଼େ, ବୋଧ କରାଯାଏ। କାର୍ଯ୍ୟ ଭିତର ଦେଇ ପୁଣି ସେଗୁଡ଼ିକ ଆଡଜଷ୍ଟେଡ ନିୟନ୍ତ୍ରିତ ହୁଏ। ପ୍ରଫୁଲ୍ଲ ଭାଇ କହିଲେ, ନାମ ଧ୍ୟାନି ନ କରି ଯଦି ମୋଟର ଆକ୍ଟିଭିଟି ଅର୍ଥାତ୍ କାର୍ଯ୍ୟକ୍ରମ ବେଶୀ କରି ଚଳାଉ, ତାହେଲେ କଣ ହେବ? ଶ୍ରୀ ଶ୍ରୀ ଠାକୁର ଉତ୍ତରରେ କହିଲେ, ତଦ୍ୱାରା ସବ୍ କନସିୟସ୍ ଅର୍ ଅନକନସିୟସ୍ ମାଇଣ୍ଡରେ ଅର୍ଥାତ୍ ଅବଚେତନ ବା ଅଚେତନ ମନରେ ଅନସଲ୍ଭ ଅର୍ଥାତ୍ ଅସମାହିତ ଯାହା ଥାଏ ତାହାକୁ ଜାଣି ହୁଏ ନାହିଁ, ଆଡଜଷ୍ଟ ଅର୍ଥାତ୍ ନିୟନ୍ତ୍ରଣ କରି ହୁଏ ନାହିଁ। ଜ୍ଞା ଅର୍ଥାତ୍ ଧାତୁ ମାନେ ଜ୍ଞାନ, ବୋଧ ଅର୍ଥାତ୍ ସେଠାରେ ଧ୍ୟାନ କଲେ ଜ୍ଞାନ ଓ ବୋଧ ହୁଏ ବୋଲି ହିଁ ତାକୁ ଆଜ୍ଞାଚକ୍ର କୁହାଯାଏ। ଏବଂ ପ୍ରେସର ଅର୍ଥାତ୍ ଚାପଟା ହିଁ ଅସଲ ଜିନିଷ। ଇଷ୍ଟବୃତ୍ତି ସେହି ପ୍ରେସର ଅର୍ଥାତ୍ ଚାପ। ହାତର ଏକ୍ସରସାଇଜ ଅର୍ଥାତ୍ କସରତ ଯେତେ ହିଁ କର, ମସଲ ଅର୍ଥାତ୍ ପେଶୀ ପ୍ରତି ଆଟେନସନ ଅର୍ଥାତ୍ ନଜର ନ ଦେଇ କିନ୍ତୁ କାମ ହୁଏ ନାହିଁ। କଥା ମୃତର ଗଳ୍ପ ପରି ନଷ୍ଟ ଝିଅ ଯାହାକୁ ଭଲ ପାଏ, ସବୁ କାମ ଭିତରେ ତାରି କଥା ମନେ ପଡ଼େ, ଭାବେ କେତେବେଳେ ତା ପାଖକୁ ଯିବ, ତାକୁ ଦେଖିଲେ ଆନନ୍ଦ ପାଏ, ଶୀଘ୍ର ଶୀଘ୍ର ଭଲ ରୂପେ କାମ ସାରି ତା ପାଖକୁ ଛୁଟିଯାଏ। ଅନୁରାଗୋଦ୍ଦୀପ୍ତ ନାମ ଧ୍ୟାନ ଦରକାର। ତାଙ୍କର ପ୍ରତିଷ୍ଠା ଓ ଭରଣ ଉପଯୋଗୀ ଆକୁଳ କର୍ମ ଦରକାର। ଭଲ ପାଇଲେ ଯେପରି କରିବାକୁ ହୋଇଥାଏ, ତେଣୁ ଯଜନ ଯାଜନ ଓ ଇଷ୍ଟବୃତ୍ତି ସ୍ୱତଃ ହିଁ ଆସେ। ରାମକୃଷ୍ଣ ଦେବଙ୍କ କଥା ଉଠିଲା। ଶ୍ରୀ ଶ୍ରୀ ଠାକୁର ବିଗଳିତ କଣ୍ଠରେ ମୁଗ୍ଧ ମଦିର ଆଗ୍ରହରେ ଅପୂର୍ବ ଭଙ୍ଗୀରେ ହାତଟି ହଲାଇ ଆବେଗ ଭରେ କହିଲେ, ମୂର୍ଖ ବ୍ରାହ୍ମଣ ଯାହା କହି ଯାଇଛନ୍ତି, ଏପରି ଆଉ କାହାର କହିବାର ଜୁ ନାହିଁ। ସେପରି ପରିବେଷଣ ଆଉ କେହି କରିପାରିବେ ନାହିଁ। ସାମାନ୍ୟ କେତୋଟି କଥା, କିନ୍ତୁ ମୁହୂର୍ତ୍ତ ମଧ୍ୟରେ ଆମ ସମସ୍ତଙ୍କର ମନ ଯେପରି ଶ୍ରୀ ଶ୍ରୀ ରାମକୃଷ୍ଣମୟ ହୋଇଉଠିଲା। ଶ୍ରୀ ଶ୍ରୀ ଠାକୁର ସକାଳେ ତାସରେ ବସି ଶିକ୍ଷକ ବୃନ୍ଦଙ୍କୁ କହୁଛନ୍ତି, ଆକର୍ଷଣ ଥିଲେ ହିଁ ଦେବାର ମନୋଭାବ ହୁଏ। ଆଟାଚମେଣ୍ଟ ଅର୍ଥାତ୍ ଆକର୍ଷଣର ଏହା ହିଁ ନୀତି। ସେତେବେଳେ ଇଷ୍ଟବୃତ୍ତି ଆଉ କହି ବୁଝାଇବାକୁ ହୁଏ ନାହିଁ। ଯେଉଁ ମନୋଭାବ, ଯେଉଁ ଇଣ୍ଟରେଷ୍ଟ ବାଧା ଦିଏ, ଇଷ୍ଟବୃତ୍ତି କରୁଥିଲେ ତାରି ମୂଳରେ ଆଘାତ ଲାଗେ। ଆସ୍ତେ ଆସ୍ତେ ଏହିପରି କରୁ କରୁ ତାହା ନିୟନ୍ତ୍ରିତ ହୁଏ। ଗୋଟାଏ ବଡ଼ ଚୁମ୍ବକ ସାମ୍ନାରେ ଯଦି ଆଉ ଗୋଟାଏ ଛୋଟ ଚୁମ୍ବକ ଥାଏ ଏବଂ ଦୂରରେ ଗୋଟାଏ ଛୁଞ୍ଚି ଥାଏ, ଛୁଞ୍ଚିଟା ସହଜରେ ଯାଇ ବଡ଼ ଚୁମ୍ବକରେ ଲାଗିପାରେ ନାହିଁ। ଛୋଟ ଛୋଟ ବୃତ୍ତି ମଧ୍ୟ ଇଷ୍ଟପଥରେ ଏହିପରି ବାଧା ଜନ୍ମାଏ ଏବଂ ଆକର୍ଷଣ ହେଲେ ଦୋଷ ଦର୍ଶନ ନଥାଏ। ଅନନ୍ୟଚେତା ହୋଇ ସବୁର ଉଦ୍ଦେଶ୍ୟ ବୁଝାଯାଏ, ଅର୍ଥ ଖୋଜି ବାହାର କରାଯାଏ, ପ୍ରବଳ ବୋଧଶକ୍ତି କରେ। ଧୂର୍ଜଟି ଭାଇ କହିଲେ, ଆପଣଙ୍କର ପ୍ରତି ସେଇ ମନୋଭାବ ପୋଷଣ କରିଲେ ଚଳେ, କିନ୍ତୁ ସର୍ବସାଧାରଣଙ୍କ ସମ୍ବନ୍ଧରେ ସେ କଥା ତ ପ୍ରଯୁଜ୍ୟ ହୁଏ ନାହିଁ। ଶ୍ରୀ ଶ୍ରୀ ଠାକୁର କହିଲେ, ମଣିଷ ଏପରି ଗୋଟାଏ ଜାଗାରେ ଯଦି ଠିକ୍ ଥାଏ, ସେତେବେଳେ ତାକୁ କେହି ଶଳା କହିଲେ ବି ସେ ରାଗେ ନାହିଁ। ବିବେଚକ ହୁଏ, ବୁଝିବାକୁ ଚେଷ୍ଟା କରେ କାହିଁକି ଏପରି ସେ କହିଲା। ଡାକ୍ତର ସହିତ ରୋଗୀ ଯଦି ଦୁର୍ବ୍ୟବହାର କରେ, ଡାକ୍ତର କଣ ରୋଗୀକୁ ଛାଡ଼ିଦିଏ? ଡାକ୍ତର ବୁଝେ ଯେ ରୋଗ ଏହିସବୁ କରାଉଛି। ଭଲ ବ୍ୟବସାୟ ଯେଉଁମାନେ କରନ୍ତି, ସେମାନେ ଯେକୌଣସି ଗ୍ରାହକ ସହିତ କି ସୁନ୍ଦର ବ୍ୟବହାର କରନ୍ତି, ତାହା ସେମାନଙ୍କର ସ୍ୱଭାବଗତ ହୋଇଯାଏ। ଯେଉଁମାନେ ଯେତେ ଆତ୍ମକେନ୍ଦ୍ରିକ, ସେମାନଙ୍କର ଦୂରଦୃଷ୍ଟି ସେତେ କମ୍, ଅଜ୍ଞତା ସେତେ ବେଶୀ। ଆଉ ଗୋଟିଏ କଥା, ଭଲ କଥା ଯେତେବେଳେ ଯାହା ଶୁଣିବ, ସଙ୍ଗେ ସଙ୍ଗେ ତଦନୁଯାୟୀ କାମ କରିବା ଦରକାର। ପାଞ୍ଚ ଜଣଙ୍କ ମଧ୍ୟରେ ତାହା ଖେଳେଇ ଦେବା ଦରକାର। ନଚେତ୍ ଜେମ୍ସ ଯାହା କହନ୍ତି, ଚାନ୍ସ ଲଷ୍ଟ ଅର୍ଥାତ୍ ସୁଯୋଗ ହରାଇଯାଏ। ଏହା ନ କଲେ ଚରିତ୍ରରେ ବା ମସ୍ତିଷ୍କରେ ତାହା ରହେ ନାହିଁ। ପ୍ରଫୁଲ୍ଲ ଭାଇ କହିଲେ, ଫାନାଟିକ୍ ଅର୍ଥାତ୍ ନିଷ୍ଠାବାନ ଓ ଅନକମ୍ପ୍ରମାଇଜିଂ we ଅର୍ଥାତ୍ ସାଲିସହୀନ ପଥରେ ଚଳିବାକୁ ହେବ। କିନ୍ତୁ ତଦ୍ୱାରା ଅନେକ ଲୋକଙ୍କ ସଙ୍ଗେ ବିରୋଧ ନ କରି ଉପାୟ ନାହିଁ। ସେମାନଙ୍କୁ ଅତ୍ୟନ୍ତ ରୂଢ଼ ଭାବରେ ପ୍ରତିରୋଧ କରିବା ଦରକାର ହୁଏ। ସେଥିରେ କିନ୍ତୁ ମନଟା କିପରି ଖରାପ ହୋଇଯାଏ। ଶ୍ରୀ ଶ୍ରୀ ଠାକୁର କହିଲେ, ଫାନାଟିକ୍ ଓ ଅନକମ୍ପ୍ରମାଇଜିଂ ଅର୍ଥାତ୍ ନିଷ୍ଠାବାନ ଓ ସାଲିସହୀନତାର ସଙ୍ଗେ ମଧୁର କଥାଟା ଯୋଗ କରି ନିଅ। ସତ୍ୟಂ ବ୍ରୁୟାତ୍, ପ୍ରିୟಂ ବ୍ରୁୟାତ୍। ଅବଶ୍ୟ ସମୟେ ସମୟେ ଅନ୍ୟ ପ୍ରକାର ପ୍ରୟୋଜନ ହୋଇଥାଏ। କୃଷ୍ଣ ଠାକୁର ଯେ ଏତେ କୁରୁକ୍ଷେତ୍ରରେ କାଣ୍ଡ କଲେ, ଶିଶୁପାଳ ବଧ କଲେ, ସବୁ କିନ୍ତୁ ତାଙ୍କ ଫେଭର ଅର୍ଥାତ୍ ଅନୁକୂଳରେ ଗଲା। ପ୍ରୀତିପୂର୍ଣ୍ଣ ନିରୋଧ ଦ୍ୱାରା ଆପାତତଃ ଯେତେ ବିରୋଧ ହୋଇଥାଉ ନା କାହିଁକି, ପରିମାଣରେ କିନ୍ତୁ ପରସ୍ପର ମଧ୍ୟରେ ଆକର୍ଷଣ ବଢ଼ି ଯାଇଥାଏ।
ଜୟଗୁରୁ।